Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଦେଖିବା ଆମେ ତୁମ ଓଡ଼ିଶା ସରକାର ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ଦେଇଛନ୍ତି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନର ଗୃହ କାର୍ଯ୍ୟ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓର ଲାଇକ୍ ରଖିବା 100ଟି ଲାଇକ୍ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ମାନେ ଚାହୁଁଛ ଆମ କ୍ଲାସ୍ରେ, ଆମ ଏଇ ଚ୍ୟାନେଲରେ ଇତିହାସର କ୍ଲାସ୍ ହେଉ, ଯେଉଁ 9 କ୍ଲାସ୍ର ହେଉ, ରାଜନୀତି ବିଜ୍ଞାନର କି ଇତିହାସ ଭୂଗୋଳର ହେଉ କ୍ଲାସ୍ ହେଉ, କିଛି ଯଦି ତୁମ ଡାଉଟ୍ ଅଛି ତ ତୁମେ କମେଣ୍ଟ କରିବ, ମୁଁ କ୍ଲାସ୍ ନେଇକି ଆସିବି। ତ ଆରମ୍ଭ କରିବା। ମଧ୍ୟାହ୍ନରେ ଯେଉଁ 9 କ୍ଲାସ୍ର ଭିଡ଼ିଓ ଗୁଡ଼ାକର ଆନ୍ସାର୍ ଭିଡ଼ିଓ ଅପଲୋଡ଼ ହେବ, ତୁମେ ଯାଇ ସେତେବେଳେ ଦେଖିବ 3 ବଜେ। ତ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ, ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ପ୍ରଶ୍ନ ନମ୍ବର 2ରେ, କେଉଁ ଦୁଇ ଦେଶ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ପ୍ରଶ୍ନ ନମ୍ବର 3ରେ, ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ପ୍ରଶ୍ନ ନମ୍ବର 4ରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀରେ କେଉଁ ରାଜବଂଶର ପତନ ଘଟିଥିଲା? ପ୍ରଶ୍ନ ନମ୍ବର 5ରେ, କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ବିଭାଗ ଖରେ, ଖ ବିଭାଗରେ, ଉପନିବେଶବାଦର ପ୍ରମୁଖ କାରଣ ଗୁଡ଼ାକ କ'ଣ ଲେଖ। ତାପରେ ପ୍ରଶ୍ନ ନମ୍ବର 2ରେ, ଉପନିବେଶବାଦର ସୁପରିମାଣ ଗୁଡ଼ିକ ଉଲ୍ଲେଖ କର। ପ୍ରଶ୍ନ ନମ୍ବର 3ରେ, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ପ୍ରଶ୍ନ ନମ୍ବର 4ରେ, ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ ସାମାଜିକ ପରିଣାମ ଗୁଡ଼ିକ ଲେଖ। ଗ ବିଭାଗରେ, ଭାରତ ମାନଚିତ୍ର ଅଙ୍କନ କରି ସେଥିରେ ପର୍ତ୍ତୁଗୀଜମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଗୁଡ଼ିକୁ ଚିହ୍ନଟ କର। ତ ଭିଡ଼ିଓରେ ବାସ୍ ଏତିକି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ତୁମେ ଯାଇ ସେଠାରେ ଦେଖ। ଧନ୍ୟବାଦ।